ଆସୁଛି ନୂଆ ଓଡିଆ ସିନେମା ଅନ୍ଧ ପୁଟୁଳି। ଅନିତା ଏଣ୍ଟରଟେନମେଣ୍ଟ ବ୍ୟାନରରେ ନବୀନ ମହାନ୍ତିଙ୍କ ପ୍ରଯୋଜନାରେ ପ୍ରସ୍ତୁତ ଓଡିଆ ଫିଲ୍ମ ଅନ୍ଧ ପୁଟୁଳିର ଶୁଭ ମୁହୂର୍ତ୍ତ ରଙ୍ଗବଜାର ସ୍ଥିତ ସାଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିବେ ନବୀନ ଓ ସୁଶ୍ରୀ। ଏହି ଫିଲ୍ମଟିରେ ଅଡିଏନ୍ସ ମାନେ ମୁଖ୍ୟ ଭୂମିକାରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀଙ୍କୁ ଏକ ଭିନ୍ନ ଚରିତ୍ରରେ 80 ଦଶକର ଲୁକ୍ରେ ଦେଖିବାକୁ ପାଇବେ। ଫିଲ୍ମଟିର ସୁଟିଂ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଫିଲ୍ମଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଏହି ଫିଲ୍ମରେ ନବୀନ ଓ ସୁଶ୍ରୀଙ୍କ ବ୍ୟତୀତ ଅଶ୍ରୁମୋଚନ ମହାନ୍ତି, ଚୌଧୁରୀ ବିକାଶ ଦାସ, ବିନାୟକ ମିଶ୍ର, ସୁରେନ୍ଦ୍ର, ଲୋପାମୁଦ୍ରା, ସୁଶୀଲ ମିଶ୍ର, ସାରା ଅପା, ସୋନାଲିକା, ମୁକ୍ତିକାନ୍ତ, ପିକୁଲ, ରାଜଲକ୍ଷ୍ମୀ, ହିମାଂଶୁ, ଦିଲୀପ, ଜ୍ୟୋତି ଓ ଶିଶୁ କଳାକାର ଭାବରେ ତନିଷ, ମାଳିନୀ ଓ ରିୟାଙ୍କୁ ଦେଖିବାକୁ ମିଳିବ।
ଆମେ ଆଜିକା ଡେଟ୍ରେ ଗୋଟେ ଏମିତି ସୋସାଇଟିରେ ବଞ୍ଚୁଛନ୍ତି, କହିବାକୁ ଗଲେ ଏଠି ସମସ୍ତେ ଆଖି ଥାଇକି ଅନ୍ଧ। କୌଣସି ପ୍ରକାର କପଡ଼ା ଆମ ଆଖିରେ ବାନ୍ଧିବା ଦରକାର ପଡ଼ୁନି। କ'ଣ ପାଇଁ ନା ଆମେ କେଉଁଠି ନା କେଉଁଠି ଦୁର୍ନୀତି, ସବୁ ଅନ୍ୟାୟକୁ ଆମ ଆଖିରେ ଦେଖୁଛନ୍ତି, ଆମେ ତା ପ୍ରତି କେବେ ବି ସ୍ୱର ଉଠାଉନାହାନ୍ତି। ତ ଏଇ ମୁଭିଟି ବେସ୍ କରିଛି ସେଇ ଷ୍ଟୋରି ଉପରେ, ସେମିତି କିଛି ଷ୍ଟୋରିକୁ ନେଇକି। ତ ମୁଁ ଆଶା କରୁଛି ଏଇ ଷ୍ଟୋରିଟି ଲୋକମାନଙ୍କୁ ବହୁତ ଭଲ ଲାଗିବ, ଲୋକମାନଙ୍କ ମନକୁ ଛୁଇଁବ।
ମ୍ୟାଡ଼ାମ୍, କ'ଣ କହିବେ, ଏ ଯେଉଁ ଅନ୍ଧ ପୁଟୁଳି ରଖାଯାଇଛି, ପିଲାବେଳେ ଆପଣ ଖେଳୁଥିଲେ, ବର୍ତ୍ତମାନ ସେ ଦୁନିଆରେ ଯେଉଁ ଘଟଣା ଘଟୁଛି ତାକୁ ନେଇ କେମିତି ଫେସ୍ କରିବେ?
ତାକୁ ନେଇକି ଫେସ୍ କରିବା କଥା ହେଲା ନିଜ ନିଜର ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। ଆମେ କେଉଁ ଜିନିଷଟାକୁ କେମିତି ଦେଖୁଛନ୍ତି। କାରଣ ସମସ୍ତଙ୍କର ଆଖି ଅଛି। କାହାକୁ ଗୋଟେ ଜିନିଷ ନେଗେଟିଭ୍ ୱେରେ ଦେଖାଯାଇପାରେ, କାହାକୁ ଗୋଟେ ଜିନିଷ ପଜିଟିଭ୍ ୱେରେ ଦେଖାଯାଇପାରେ। ଡିପେଣ୍ଡ କରୁଛି ନିଜ ମେଣ୍ଟାଲିଟି ଉପରେ। ସୋ ଏ ମୁଭିଟି ଯେମିତି ଅଛି, ମୁଁ ତ କହିବି ଯିଏ ବି ଦେଖିବ ସେ ଲୋକଟି ନିହାତି କାନ୍ଦିବ। କେଉଁଠି ନା କେଉଁଠି ନିଜ ସହିତ ଏଇ ଜିନିଷଟାକୁ ଲାଗିବ, ହଁ, ଏଇ ଜିନିଷ ମୋ ସହିତ ହେଇଛି, ହଁ, କେଉଁଠି ନା କେଉଁଠି ମୁଁ ବି ଏମିତି କିଛି ଭୁଲ କରିଛି ଲୋକଙ୍କ ସହିତ, ନିଜ ଭୁଲ ସୁଧାରି ଦେଇପାରେ, ଏମିତି କିଛି ଆଗକୁ କିଛି ଭୁଲ ନ କରିପାରେ, ଆଟଲିଷ୍ଟ ଲୋକଙ୍କୁ ସତର୍କ କରିପାରେ। ତ ବହୁତ ହି ସୁନ୍ଦର ମୁଭିଟି। ପୋଷାକ ପରିଚ୍ଛନ୍ନ ବହୁତ ଭଲ ରହିଛି, କୌଣସି ଆଇଟମ୍ ସଙ୍ଗ୍ ଏଥିରେ ନାହିଁ। କଷ୍ଟ୍ୟୁମ୍ ୱାଇଜ୍ ମୁଁ କହିବି କଷ୍ଟ୍ୟୁମ୍ ବହୁତ ହି ଭଲ ଅଛି। ଆମେ ଯଦି କହିଲେ ଆମେ ଯଦି 80s 90sକୁ ପଳେଇ, ସେତେବେଳେ ଆମ ଜେଜେମା ମା' ମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ବୁଲୁନଥିଲେ, ନିହାତି ସେମାନେ ଶାଢ଼ୀ ପିନ୍ଧିକି ବୁଲୁଥିଲେ, ମାନେ ଚୁଡ଼ିଦାର ପିନ୍ଧୁଥିଲେ, ଏସବୁ ଜିନିଷ ଥିଲା। ବିଲକୁଲ ବି ମଡ଼ର୍ଣ୍ଣ ଦୁନିଆର ଆଜିକା ଡେଟ୍ର ଏ ଫିଲ୍ମ ନୁହଁ।
ଆଧୁନିକ।
ହଁ, ନିହାତି ଫ୍ୟାମିଲି ସହିତ ଆପଣ ନିହାତି ଏ ଫିଲ୍ମ ଦେଖିପାରିବେ। କ'ଣ ପାଇଁ ନା ତା ନାଁରୁ ହିଁ ଜଣାପଡ଼ୁଛି ଏ ମୁଭିଟି ପୁରା ଓଡ଼ିଆ ମୁଭି, ପିଓର ଓଡ଼ିଆ ମୁଭି।
ଜୟ ଜଗନ୍ନାଥ। ମୁଁ ନବୀନ ମହାନ୍ତି, ଫିଲ୍ମର ହିରୋ। ଫିଲ୍ମ ନାଁ ହେଲା ଅନ୍ଧ ପୁଟୁଳି। ଅନ୍ଧ ପୁଟୁଳି ଆମର 85-90ର ଷ୍ଟୋରି। ଆମେ ପୁରା ପିଓର ଓଡ଼ିଆ ଛୁଙ୍କକୁ ନେଇକି ତିଆରି କରୁଛୁ। ଓଡ଼ିଆ ଭାଷା, ଓଡ଼ିଆ ଆମର ଯେଉଁ ଜାତି ପ୍ରଥା, ଆମର ଯେଉଁ କଲଚର, ସେ କଲଚରକୁ ନେଇକି ଆମେ, ଜାତି ପ୍ରଥାକୁ ନେଇକି ଆମେ ଗୋଟେ ଫିଲ୍ମଟି କରୁଛୁ। ଏଥିରେ ଦୁଃଖ କାହାଣୀ, ଯେଉଁ ସମୟରେ ଆମେ 90, 85 ସମୟରେ ଯେଉଁ ଲୋକମାନେ କେମିତି ଗରିବ ଦରିଦ୍ର ଦୁଃଖ ଦେଖୁଥିଲେ, ଜାତି ପ୍ରଥାକୁ ଫେସ୍ କରୁଥିଲେ, ଯେଉଁ ଛୁଆଁ ଛୁଇଁ ଏସବୁକୁ ନେଇକି ଆମେ ଫିଲ୍ମଟି କରୁଛୁ। ଏ ଫିଲ୍ମ ସୁଟିଂ ଆଜିଠୁ ଷ୍ଟାର୍ଟ ହେଲା, ମୁହୂର୍ତ୍ତ ଆଜି ହେଲା। ଆଜିଠୁ ଫିଲ୍ମ ସୁଟିଂ କଣ୍ଟିନ୍ୟୁ 22 ଦିନର ସୁଟିଂ ଅଛି। ସୁଟିଂଟି ଆମର ପୁରା ଓଡ଼ିଶାରେ ଜାଗା ଜାଗାରେ ଅଛି। ଆମର ଭିଙ୍ଗାରପୁର, କୋରାପୁଟ, ମାଲକାନଗିରି, ଭୁବନେଶ୍ୱର, କୋଣାର୍କ ଏସବୁ ଜାଗାରେ ସୁଟିଂ ଅଛି। ଗୀତଟି ଆମର ଟୋଟାଲ୍ ଓଡ଼ିଶାରେ ସୁଟିଂ, ଗୋଟେ ଗୀତ ଆମେ ସିଲିଗୁଡ଼ି, ଦାର୍ଜିଲିଂରେ ଆମେ କରିବା। ଟୋଟାଲ୍ ପିଓର ଓଡ଼ିଆ ଫିଲ୍ମଟି। ଆଉ ଓଡ଼ିଆ ଫିଲ୍ମ ଲୋକ ଦେଖିବାକୁ ନିଶ୍ଚୟ ଆସିବେ। ଏଥିରେ ବଡ଼ ବଡ଼ ଷ୍ଟାର୍ ବି ଅଛନ୍ତି। ଆଉ ଷ୍ଟୋରି ଆମେ ସେଇ ଟାଇପ୍ର ଆମେ କାହାଣୀଟାକୁ ବି କରିଛୁ।
ମୋ ନାଁ ମାନିନୀ ପ୍ରିୟଦର୍ଶିନୀ ମହାରଣା।
ମାନିନୀ, ତମେ ଏଥିରେ ହିରୋଇନ ହେଇଛ, କଣ କହିବ?
ମୁଁ କହିବି ଯେ
କେତେ ସୁନ୍ଦର ଲାଗୁଛି, ବ୍ୟାନରରେ ଆପଣଙ୍କ ଫଟୋ ଲାଗିଛି, ତମ ଫଟୋ ଲାଗିଛି, ଆଖି ବନ୍ଧା ହେଇଛି।
ଭଲ ଲାଗୁଛି।
ଆଖି ବାନ୍ଧିଲା କିଏ?
ଭାଇ ବାନ୍ଧିଲେ, ଆଉ ଜଣେ ଭାଇ ଥିଲେ, ବାନ୍ଧିଲେ।
ଭାଇ ବାନ୍ଧିଦେଲେ?
ମୋର ଏଥିରେ ଗୋଟେ ପୋଲିସ କ୍ୟାରେକ୍ଟର ନେଗେଟିଭ୍, ବୁଝିପାରିଲେ କି? ପ୍ରେମାନନ୍ଦ ଉତ୍ତର କବାଟ ଗୋଟେ କ୍ୟାରେକ୍ଟର କରୁଛି। ପୋଲିସ ତ ମୁଁ ଏତିକି ଦେଖିଛି ହର ପଟ୍ଟନାୟକ, ରାଇମୋହନ, ମୀନକେତନକୁ। ତ ଗୁରୁମାନଙ୍କ ଆଶୀର୍ବାଦ ନେଇକି ମୁଁ, ଯେହେତୁ ଆମ କାନ୍ଧ ଉପରକୁ ଆସିଲାଣି ଓଡ଼ିଶା ଲୋକଙ୍କର ଭରସା ଯେ ହଁ, ଏ ଲୋକକୁ କରିପାରିବା, ତେଣୁକରି ମୁଁ ନିହାତି ଭଲ କରିବି। ଆଉ ଅନ୍ଧପୁଟୁଳିରେ ମୋତେ ରୋଲ୍ ମିଳିଥିବାରୁ ମୁଁ ଅଲ୍ ଟିମ୍, ତାଙ୍କ ଟିମ୍ କି thank you କହୁଛି ଏବଂ ମୁଁ ଉଦ୍ୟମ କରିବି ଯେ କେମିତି ଓଡ଼ିଶାବାସୀକି ଏଣ୍ଟରଟେନମେଣ୍ଟ କରିବା ଆଉ ଫିଲ୍ମଟି ଭଲ ହେବ, ନାଁଟା ଭଲ ଅଛି। ଏବଂ ଏତିକି କହିବି, ଅନ୍ଧପୁଟୁଳି ଖୋଲେଇ ଦେବା ଲୋକଙ୍କର। ଆଉ ବହୁତ ଅନ୍ଧପୁଟୁଳି ବାନ୍ଧିକି ଭୁବନେଶ୍ୱରରେ ବୁଲୁନାହାନ୍ତି କି? ତ ଏଇ ସିନେମାରେ ଦେଖିବେ ଯେ ଅନ୍ଧପୁଟୁଳି ଖୋଲିଯିବ, ତାପରେ ବାବୁମାନେ ଥିବେ ଝାରପଡ଼ା ନହେଲେ ଚୌଦ୍ୱାରରେ। ମୋ ନାଁ ଏଥିରେ ହେଇଛି ପ୍ରେମାନନ୍ଦ ଉତ୍ତର କବାଟ, ଯାହା ପାଇଁ ବାଳ ବି କାଟିଲିନି, ଯେମିତି ପୁଷ୍ପା ପାଇଁ କାଟିଥିଲି, କାଟିଦେଇଛି। ଆମେ କ'ଣ ଆଗେ ଆମର ଯେଉଁ ପୂର୍ବପୁରୁଷମାନେ ଥିଲେ, ବିଜୟ ମହାନ୍ତି, ମିହିର ଦାସ, ସମସ୍ତେ ପୂଜନୀୟ ଥିଲେ। ତ ସେତେବେଳେ ପୁଲିସ ରୋଲ୍ ଆମେ ବାଳଟାକୁ ଭିତରେ ପୂରେଇ ଦେଇ କରିଦେଇ ପାରୁଥିଲୁ, କିନ୍ତୁ ଏବେ ଆଉ କରିପାରିବାନି, କାହିଁକିନା ସେମାନେ ନାହାନ୍ତି, ଆମ ଉପରେ ତାଙ୍କ ହାତ ଅଛି, ସେମାନେ ଅଛନ୍ତି ସ୍ୱର୍ଗରେ। ତ ତାଙ୍କର ଇଜ୍ଜତ ବଞ୍ଚାଇବା ପାଇଁ ଆମକୁ ବି ଆକ୍ଟିଂଟା ଓଭରାଲି ଖଣ୍ଡା ବୁଲେଇ ଯେଉଁ କରିଦେଉଥିଲୁ କି ଡାଇରେକ୍ଟର ସେଇ ରୋଲ୍ ଦେଉଥିଲା, ସେମିତି କରିହେବନି। ଯେହେତୁ 25 ବର୍ଷ ବିତେଇଲେଣି, ଭଲ କରିବାକୁ ପଡ଼ିବ। ଆଉ ଅନ୍ଧପୁଟୁଳି ସିନେମାଟି ନିଶ୍ଚୟ ଭଲ ହେବ।
ଭୁବନେଶ୍ୱରରୁ ନରସିଂହ ସାହୁଙ୍କ ରିପୋର୍ଟ, କାମେଟ ଟିଭି।